ଅଫିସରୁ କାମ ସାରିକି ବାହାରି ପଳେଇ ଆସିଲି ମାଷ୍ଟର କ୍ୟାଣ୍ଟିନ୍, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ରେ ଆମ ବସ୍ର ବସଷ୍ଟାଣ୍ଡ ଅଛି। ତ ଆସି ବସ୍ ଷ୍ଟପ୍ରେ ଦେଖିଲି ବସ୍ ଲାଗିଲାଣି। ବସ୍ ଭିତରକୁ ଯାଇ ଦେଖିଲି ବସିବା ପାଇଁ ଜାଗା ନାହିଁ, ଠିଆ ହେଇକି ଯିବାକୁ ପଡ଼ିବ। 20ରୁ 25 ମିନିଟ୍ ଲାଗିଲା, ଆସି ପହଞ୍ଚିଗଲି ଆମ ରୁମ୍ ପାଖରେ ଥିବା ବସ୍ ଷ୍ଟପ୍ରେ। ବସ୍ ଏତେ ଗହଳି ଯେ କୁହନି, ଠିଆ ହେବା ପାଇଁ ଜାଗା ନାହିଁ। ତ ବସ୍ରୁ ଓହ୍ଲିକି ବାହାରି ପଳେଇ ଆସିଲି ରୁମ୍କୁ। ଆସି ପହଞ୍ଚିଗଲି ରୁମ୍ରେ। ହଁ, ଆଉ ଗୋଟେ କଥା, ଯେ ଭୁବନେଶ୍ୱର ରହୁଛନ୍ତି ଟିକେ ଦେଖି ଯିବା ଆସିବା କରେ, କାହିଁକିନା ଅଧିକ ଚୋରି ହେଉଛି ଏବେ। ଟିକେ ସାବଧାନ ଯିବା ଆସିବା କରେ ଆଉ ମୋବାଇଲ ପର୍ସକୁ ଟିକେ ଜାଗ୍ରତ ରଖିବେ। ଏପାଟ ସାଇଡ଼୍ ପ୍ରକାଶ ଆଗରୁ ଆସି ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ତ ମୁଁ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇକି ଆସିଲି ହେରି। ଆସିକି ଦେଖିଲି ପ୍ରକାଶ ସୋୟାବିନ୍ ତରକାରୀ କରିଦେଲେଣି। ତ ପ୍ରକାଶ ରୋଷେଇ କଲା ଭିତରେ ମୁଁ ବସି ପଡ଼ିଲି ଭିଡ଼ିଓ ଥମ୍ବନେଲ୍ ବନେଇବା ପାଇଁ। ତ ଲେଟ୍ ନ କରି ଜଲ୍ଦି ଜଲ୍ଦି ଭିଡ଼ିଓ ଥମ୍ବନେଲ୍ ବନେଇଦେଲି। ଭିଡ଼ିଓ ଥମ୍ବନେଲ୍ ବନେଇ ସାରିକି ଘର ଲୋକ ସହ ଟିକେ କଥା ହେଇଗଲି। ଘର ଲୋକ ସହ କଥା ହେଇସାରିକି ବସି ପଡ଼ିଲି କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ, India versus South Africa T20 match। ଆଉ ଆର ମ୍ୟାଚ୍ରେ ଦେଖିଥିଲେ କଟକ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ହୋଇଥିଲା, ସେ ତ ଇଣ୍ଡିଆ ଜିତିଥିଲା। ଆଜି ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି। ଆଜି ତ ପ୍ରଥମେ ଇଣ୍ଡିଆ ବୋଲିଂ କରୁଛି, ଇଣ୍ଡିଆ ବ୍ୟାଟିଂ କଲାବେଳେ ଦେଖିବାକୁ ମଜା ଲାଗିବ। ଆଉ ଲେଟ୍ ନ କରି ପ୍ରକାଶ ଭାଇର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆଉ କେଉଁ ଭାଇ ବି ଆସିନାହାନ୍ତି। ଏତେ ଜଲ୍ଦି ଖାଇବାର କାରଣ ହେଉଛି ଇଣ୍ଡିଆ ବ୍ୟାଟିଂ କଲା ବେଳୁ ଶାନ୍ତିରେ ବସିକି ଦେଖିବୁ। ଏ କଥା ତ ଏ କଥା। ଆଉ ସନ୍ଧ୍ୟାବେଳେ କିଛି ଟିଫିନ୍ ବି କରିନଥିଲୁ, ସେଥିପାଇଁ ଭୋକ ବି ଲାଗୁଥିଲା। ତ ପ୍ରକାଶ ଭାଇର ମୋର ମିଶିକି ଖାଇଦେଲୁ। ସେ ଭାଇମାନେ ଆସିଲେ ଖାଇବେ। ଆଉ ତ ଖାଇସାରିକି ସବୁ କାମ ସାରିକି ବସି ପଡ଼ିଲୁ ମ୍ୟାଚ୍ ଦେଖିବା ପାଇଁ।
पहले ही वो पैर लग गया बाउंड्री लाइन पे शुभमन गिल का।
ଭିତରେ ପଇଛି।
इसके बाद गेंद को अंदर फेंका। ये 6 रन। लाइन अच्छी, लेकिन लेंथ में चूक और फिर रन मिल गए।
ସାଉଥ ଆଫ୍ରିକା ଅଧିକ ରନ୍ ବି କରିଦେଲାଣି। ଆଉ 4 ଓଭର ପରେ ଇଣ୍ଡିଆ ବ୍ୟାଟିଂ କରିବ, ତ ଦେଖିବା ମଜା ଲାଗିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।